ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ କୋଉଟା ପାଠ କରୁଛୁ? ମାଥିଉ 11 ଅଧ୍ୟାୟ 17 ପଦ। ଆମେ 17 ପଦରୁ ତଳକୁ ତଳକୁ ଆମେ ପଢି ପଢି ଯାଉଛୁ। 17 ପଦରେ ଯୀଶୁ ଏମିତି କହୁଛନ୍ତି, ଆମ୍ଭେମାନେ ତୁମମାନଙ୍କ ନିକଟରେ ବଂଶୀ ବଜାଇଲୁ, ତୁମେମାନେ ନାଚିଲ।
ନାହିଁ।
ଆମ୍ଭେମାନେ ବିଳାପ କଲୁ, ତୁମେମାନେ ଛାତିରେ ମାରି ହେଲ ନାଇଁ।
ନାହିଁ।
ବର୍ତ୍ତମାନ ପୁରୁଷ ସେମାନଙ୍କ ପରି।
ପରି।
18 ପଦ କେହି ଜଣେ ପଢନ୍ତୁ ତ।
କାରଣ ଯୋହନ ଆସି ଭୋଜନ ପାନ କଲେ ନାହିଁ।
ଯୋହନ ଆସି କଣ କଲେ ନାହିଁ?
ଭୋଜନ।
ଭୋଜନ ପାନ କଲେ ନାହିଁ। ଲୋକ କଣ ବୋଲି କହିଲେ?
ଆଉ ଲୋକେ କହନ୍ତି, ସେ ଭୂତଗ୍ରସ୍ତ।
ସେଟାକୁ ଭୂତ ଲାଗିଛି, ଭୂତଗ୍ରସ୍ତ। ମାତ୍ର ଆଉ ତଳକୁ ପଢବା ଆମେ।
ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି।
ସେ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭୋଜନ ପାନ କରନ୍ତି।
ଆଉ ଲୋକେ କହନ୍ତି, ଦେଖ, ଏ ଜଣେ ପେଟୁକ ଓ ମଦୁଆ।
ଏ ଜଣେ ପେଟୁକ ଆହୁରି ମଦୁଆ, ତାପରେ କରଗ୍ରାହୀ ଓ ପାପୀ ମାନଙ୍କର ବନ୍ଧୁ।
ଓ ମଦୁଆ। ଓ ପାପୀ ବନ୍ଧୁ।
କେମିତି କଥା? ତୁରୁକ ଆଜ୍ଞା ଯେତେବେଳେ ଆମର ଚର୍ଚ୍ଚକୁ ଆସି ପ୍ରଚାର କରିବେ, ଆମେ କହିବୁ, କେତେ ଶୁଣିବ ଏତେ ଟାଣ କଥା, ଖାଲି ବାକନା ଏକା ଭେଟୁଥିଲେ ଶୁଣି ହେବ କି କହିବୁ ଆମେ। ନିର୍ମଳ ଆଜ୍ଞା ଯଦି ଆସି ପ୍ରଚାର କଲେ, ଏଟା ଗ୍ୟାରେଣ୍ଟି, ଏଟା କହିଦେଇଥିବେ ନା, ଆଉ ଏଟା ମକେ ଆକା। ସାମୁଏଲ ଭାଇ ପ୍ରଚାର କଲେ, ହାଇଟ୍ କମ ସିନା, କଥା ବେଶୀ ବଡ ବଡ, ମକେ ଦେଖି ଦେଖି ଆଗେ କହୁଛନ୍ତି, ଏଟା କହିବୁ ଆମେ। ଯୋହନ ଆସିକିନା ସେ ଭୋଜନ ପାନ କଲେ, ଲୋକ କଣ କହିଲେ? ଭୂତ ଲାଗିଛି। ଯୀଶୁ ଆସି ଭୋଜନ ପାନ କଲେ, ତାଙ୍କୁ କହିଲେ ଏ ଖାଇରାଟା। ଏ କେମିତିଟା ଖାଇରାଟା। ଆମେ ତୁମ ନିକଟରେ ବଂଶୀ ବଜାଇଲୁ। ବଂଶୀ ବଜାଇଲୁ ବୋଲେ କଣଟା? କାଲିକୁ ବାଇବେଲ ଷ୍ଟଡି ଅଛି, ଏଟା ହଉଛି ବଂଶୀ। ବଂଶୀ ବଜାଇବାଟା ବୋଲେ ବୁଧବାର ଦିନକୁ ସନ୍ଧ୍ୟା ପ୍ରାର୍ଥନା ଅଛି। ବଂଶୀ ବଜାଇଲେ ତୁମେ ନାଚୁନ ବୋଲେ ଚର୍ଚ୍ଚର ବିଜ୍ଞାପନକୁ ତୁମେ କିଛି ଗୁରୁତ୍ୱ ଦେଉନ। ଆମେ ବିଳାପ କଲୁ, ମାତ୍ର ଛାତିରେ ତୁମେ ଟିକେ ମାରି ହେଲ। ଛାତିରେ ଟିକେ ଏମିତି କରିଲେ ଏମାନେ କରିପାରୁନାହାନ୍ତି ବୋଲେ ଆଗର ଆଖି ଆଡେ ଲୁହ ବାହାରିବ କି? କୁହନ୍ତୁ ତ, ଲୁହ କାହାର ଆଖି ଆଡେ ବାହାରିବ?
ହୃଦୟରେ
ଏବେ ଆମର ବବଲୁ ବାବୁ ଜେଲରେ ଅଛି, ସେ ଯାହା ହେଲେ ବି ମା ବାପାଙ୍କ ଆଖିରେ ଲୁହ ଅଛି, ଲୁହ ଅଛି କି ନାହିଁ? ଲୁହ ଟିକେ ଥିଲେ ଆମେ ଟିକେ ଛାତିରେ ଟିକେ ମାରି ହେଲେ ହେବ କି ନାହିଁ? ଏବେ ଛାତିରେ ହାତ ଯଦି ଯାଉନାହିଁ, ଲୁହ ବାହାର କରିପାରିବୁ ଆମେ? ଏମିତି ଗୋଟେ କଥା ଲେଖା ହେଇଛି ହିତୋପଦେଶ 24 ଅଧ୍ୟାୟକୁ ଆସନ୍ତୁ। ବାକ୍ୟରେ ଏମିତି ଲେଖା ହେଇଛି। ମୋର ପ୍ରିୟମାନେ, ଏଇଟା ଆମେ ଖ୍ରୀଷ୍ଟିଆନ ଲୋକମାନେ ବହୁତ ଭଲ ଭାବରେ ଏ ଯାକ ଆମକୁ ବୁଝିବାର ଆବଶ୍ୟକ ରହୁଛି। ହିତୋପଦେଶ 24 ଅଧ୍ୟାୟ ମିଳିଲା କି? ଆମେ ଆରାମରେ ଆମେ ସମସ୍ତେ ବାହାର କରି ଭଲ ଭାବରେ ଆମେ ଶିଖିବା। ଆମେ 24 ଅଧ୍ୟାୟ 17 ପଦ ଟିକେ ପଢନ୍ତୁ ତ, ବଡ ପାଟିରେ ପଢନ୍ତୁ।
ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ।
ତୁମର ଶତ୍ରୁ ପତିତ ହେଇଗଲେ ତାଳି ମାର, ମାର ତାଳି ନାଇଁ କି?
ଆନନ୍ଦ କର ନାହିଁ।
ମାଡ଼ି ଚାଲ ବୋଲି ଗୋଟେ ନେତା ଆମର ଅଛନ୍ତି, ସେ କହିବେ ତୁମର ଶତ୍ରୁ କଣ ହେଇଗଲେ? ପତିତ ହେଇଗଲେ। ଓହୋ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ବାକ୍ୟ ଆମକୁ କହୁଛି ତୁମର ଶତ୍ରୁ ପତିତ ହେଇଗଲେ ଆନନ୍ଦ କର ନାହିଁ। ତାପରେ ତଳକୁ ପଢ।
ମଧ୍ୟ ସେ ଝୁଣ୍ଟି ପଡ଼ିଲେ
ମଧ୍ୟ ସେ ଝୁଣ୍ଟି ପଡ଼ିଲେ
ତୁମ୍ଭର ଚିତ୍ତ ହୃଷ୍ଟ ନ ହେଉ।
ବାহ, ହୃଦୟରେ ଆମେ ଶ୍ରଦ୍ଧା ହେଇଯିବୁ। ନାଇଁ କି? ଲୋକମାନେ ଅଛନ୍ତି, ଭଲ ହେଲା ଭଲ ହେଲା ବୋଲି ପାଟିରେ କହିବେ ନାହିଁ, ମାତ୍ର ଦେଖିଲ, ଏଥର ବୋଲେ ହେଇଛି, ଏଥର ହେଇଛି। ତାପରେ ତଳକୁ 18 ପଦ।
କେଜାଣି ସଦାପ୍ରଭୁ
କେ ଜାଣି, ଏଟା ହଉଛି ଜାଗ୍ରତ ହେବାର ଅଛି ଆମେ। କେ ଜାଣି ସଦାପ୍ରଭୁ
ତାହା ଦେଖି ଅସନ୍ତୁଷ୍ଟ ହୁଅନ୍ତି।
ସେ ଦୁଃଖିତ ହେବେ। ଆମର ଶତ୍ରୁମାନେ ପଡିଗଲେ, ଆମର ଶତ୍ରୁମାନଙ୍କର ବିପଦ ଘଟିଲେ ଆମେ ଆନନ୍ଦ କରିବା ନାହିଁ ଆମେ, ନହେଲେ ସଦାପ୍ରଭୁ ତାଙ୍କ ମନରେ ଦୁଃଖ, ସଦାପ୍ରଭୁଙ୍କ ମନରେ ସେ ଦୁଃଖିତ ହେବେ। କାହିଁକି? ଆମର ପରମେଶ୍ୱର ଶତ୍ରୁମାନଙ୍କୁ ପ୍ରେମ କରିବାର ସେ ଆମକୁ ଶିଖେଇଛନ୍ତି। ଆପଣମାନେ ଜାଣିଛନ୍ତି ଗୀତ ସଂହିତାରେ ଦାଉଦ କହୁଛନ୍ତି, ପ୍ରଭୁ ତୁମ୍ଭ ଆବାସରେ କିଏ ପ୍ରବାସ କରିବ? କିଏ ପ୍ରବାସ କରିବ?
ସେଠି ଅନେକ କଥା ଲେଖା ହେଇଛି, କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯିଏ କ୍ଷତିକୁ ସହ୍ୟ କର। Praise the Lord, praise the Lord. କ୍ଷତି, ନିଜର କ୍ଷତିକୁ ଯେ ସହ୍ୟ କରିବ, ସେ ତାହାଙ୍କର ଆବାସରେ ବାସ କରିବ। ମୋର କିଏ କ୍ଷତି କରିଦେଲେ ମୁଁ କେମିତି ହେବାର ଅଛି? ସହ୍ୟ କରିବାର ଅଛି। ସାଧୁ ପାଉଲ କଲସୀୟ ମଣ୍ଡଳୀ ନିକଟକୁ ଲେଖୁଛନ୍ତି, ତୁମେ ଦୀର୍ଘ ସହିଷ୍ଣୁ ହେବାର ଅଛି। ଜାଣିଛନ୍ତି ଗ୍ଲେଡିସ୍ ଷ୍ଟେନ୍? ଗ୍ଲେଡିସ୍ ଷ୍ଟେନ୍ ତାଙ୍କର ସ୍ୱାମୀ ଆଉ ଦୁଇଟି ପୁଅକୁ ଦରା ସିଂ ଜିପ୍ରେ ପେଟ୍ରୋଲ ଢାଳି ଜଳାଇ ଦେଲା ପରେ ମଧ୍ୟ ସେ କେମିତି ହେଇଗଲେ? ସହିଷ୍ଣୁ ହେଇଗଲେ। ବାକ୍ୟ କହେ, ଯେଉଁମାନେ କ୍ଷତି ସହ୍ୟ କରନ୍ତି ସେମାନେ ସଦାପ୍ରଭୁଙ୍କ ଆବାସରେ ବାସ କରିବେ। ଆମେ ଛୋଟିଆ ଛୋଟିଆ 100 200 ଟଙ୍କା, 500 400 ଟଙ୍କା ଆମେ ସମ୍ଭାଳି ପାରୁନୁ। ଆମେ ତାହାଙ୍କର ଆବାସରେ ବାସ କରିହେବ? କରିହେବ? ହଁ, ବିଜାତି ମାନେ ସମ୍ଭାଳି ପାରିବେ ନାହିଁ ସେମାନେ। ଆମର ବବଲୁ ବାବୁଙ୍କୁ ଛୋଟିଆ ଗୋଟେ ମୋବାଇଲ ଗୋଟେ ନାଇଁ, ଭାବୁଛ ମୁଁ ପୁଣ୍ୟ କରିଦେଲି। କଣ କରିଦେଲି? ପୁଣ୍ୟ। ଏବେ ମୋର ଷ୍ଟାର ମିଳିବ। ଏବେ କଣଟା ମିଳିବ? ଷ୍ଟାର। କାହିଁକି? ଏତେ ବଡ ଡକାୟତକୁ ଧରିଛି ଆଉ ମତେ ଷ୍ଟାର ମିଳିବ ନାହିଁ? ଆମେ ଭାବୁଛୁ ଏଇଟା। ମୋର ପ୍ରିୟମାନେ, ଚର୍ଚ୍ଚରେ ଆମେ ଯୋଉମାନେ ଅଛୁ, ଏଇଟାକୁ ଆମେ ବୁଝିବାର ଅଛି। ଆମେ କ୍ଷତିକୁ ଆମେ ସହ୍ୟ କରିପାରିବୁ ନାହିଁ। ଧରିକିନା କୁଟା ମାଟ। ଆଉ ଆମର ଘରେ ଆସିକିନା କିଏ ଗୋଟେ ମୋବାଇଲ କାଢି ନେଇଗଲେ, ଧରି ନିଅନ୍ତୁ, ଆମର ଘରେ ଆସି କିଏ ଗୋଟେ ଛତା ଗୋଟେ କାଢି ନେଇଗଲେ। ଛତା କାହିଁକି ନେବେ? ତାକୁ ନଥିଲା ବୋଲି ନେଲା। ସହ୍ୟ କରିବାର ନାହିଁ ଆମକୁ। ଏଇଟା ବାହାର ଲୋକମାନେ ନଥାଉ, ଆମର ଚର୍ଚ୍ଚରେ ରହିବାର ଅଛି। କାହିଁକି ମୁଁ ଏ କଥା କହୁଛି? ଆପଣମାନେ ଗୀତ ସଂହିତା 15 ଅଧ୍ୟାୟରେ ପଢିବେ, ଏବେ ପଢିବା ଦରକାର ନାହିଁ, ଆପଣମାନେ ଘରେ ଯାଇ ପଢନ୍ତୁ। ସେଠି ଅନେକ କଥା ଲେଖା ହେଇଛି। ଯୋଉମାନେ ଟଙ୍କା ସୁଧ ପାଇଁ ଋଣ ଦିଅନ୍ତି ନାହିଁ, ସେମାନେ ମଧ୍ୟ ତାଙ୍କର ଆବାସରେ ବାସ କରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେମାନେ ପ୍ରଭୁଙ୍କ ଆବାସରେ ବାସ କରିବେ ଯେଉଁମାନେ ନିଜର କ୍ଷତିକୁ ସହ୍ୟ କରନ୍ତି। ସହ୍ୟ କରନ୍ତି। ଆମର କ୍ଷତି କରିବା ପାଇଁ ଆଜି ଅନେକ ଲୋକ ଠିଆ ହେଇଛନ୍ତି। ଠିଆ ହେଇଛନ୍ତି କି ନାହିଁ? ହେଲେ କଣ କରିବ? ଆମର କ୍ଷତି ହେଇଗଲା ବୋଲି ତାର ବି କ୍ଷତି କରିବାର ଅଛି, ସେମିତି କି? ଏଇଟା ବାକ୍ୟ ଆମକୁ କହୁନାହିଁ। ସେଥିପାଇଁ ବାକ୍ୟ କହୁଛି, ଶତ୍ରୁ ପଡିଗଲେ, ଶତ୍ରୁ ପତିତ ହେଲେ ଆନନ୍ଦ ହୁଅ ନାହିଁ, ଆନନ୍ଦିତ ହୁଅ ନାହିଁ। କାଳେ ଏଇ କଥାକୁ ଆମେ ଧ୍ୟାନ ଦେବାର ଅଛି। କିଏ ଜାଣେ, ସେ ରିସା ତୁମର ବାଟେ ପ୍ରଭୁ ଯଦି ଉଲ୍ଟି ଦେଲେ, ତୋକେ ନେଇ ଗଛେ ଚେଗାଇସି, ତୋଲେ ଧେରି ଛେଚି ଦେଇସି। ଛେଚବାଟା କି ଉତରାଇବାଟା? ଧୀରେ ଦଉଡ଼ିରେ ଉତରାଇଲେ ହେଲେ ପାଚଲା ପନସ ମାନ ଫାଟବ ନାହିଁ। ଉପରେ ହରିଣ ଯଦି ଡାଇରେକ୍ଟ ଉତରାଇ ଦେଲେ କେମିତି ହେବ? କଷା ଗୋଟାଡ଼େ, ମଞ୍ଜି ଗୋଟାଡ଼େ, ଛାଲି ଗୋଟାଡ଼େ, ମଝିରେ ଥିବା ସେଟା କଣଟା କହିବେ? ସେଟାକୁ ଆମେ ମୁସିଲ ବୋଲବୁ। ଛୋଟବେଳେ ଆମେ କହି କହି ଅଭ୍ୟାସ ହେଇଥିଲୁ। ଅଲଗା ହେଇଯିବ। ଅଭ୍ୟାସ ପୁରା ଅଲଗା ହେଇଯିବ। ସେଥିପାଇଁ ଏଇ କଥାକୁ ଆମେ ଧ୍ୟାନ ଦେବାର ଅଛି ମୋର ପ୍ରିୟ। ପ୍ରଭୁଙ୍କର ଗୌରବ ହଉ। ଆମେ ଆଗକୁ ବଢିବା ଆମେ। ସେଥିପାଇଁ ମାଥିଉ 11 ଅଧ୍ୟାୟରେ ଆମେ ପଢିଲୁ। ପଢନ୍ତୁ ସେ ବାକ୍ୟ, 11 ଅଧ୍ୟାୟ 17 ପଦ ଆଉଥରେ ପଢନ୍ତୁ।
ଆମ୍ଭେମାନେ ତୁମମାନଙ୍କ ନିକଟରେ ବଂଶୀ ବଜାଇବୁ।
ବାଗରା ଚର୍ଚ୍ଚରେ ବଂଶୀ ବାଜୁଛି କି ନାହିଁ? ବାଜୁଛି। ଆମେ କଣ କରିବାର ଅଛି? ସନ୍ଧ୍ୟା ପ୍ରାର୍ଥନା ଏବାଟେ ହଉଥିବ, ବଡ ଭାଇ ଖଞ୍ଜଣି ବଜାଉଥିବେ, ଆମେ କେମିତି କରୁଥିବୁ? ଆମେ ଶୁଭ ଦେବା ନିମନ୍ତେ ଘର ଚାରିକାନି ବୁଲୁଥିବୁ। ଆମେ ଭିତରେ କଣ ଚାଲିଛି? ପ୍ରାର୍ଥନା ଚାଲିଛି। ଆମେ କଣ କରିବୁ? ସେ ପ୍ରାର୍ଥନା କରିବା ଲୋକମାନଙ୍କର ସୁରକ୍ଷା ପାଇଁ ଆମେ ରାସ୍ତା ଆଡେ, ଆନ୍ତ୍ରୀ ଆଡେ, ସେ ଚାରିକାନି ଆମେ ବୁଲୁଥିବୁ। କେମିତି ନିସ୍ତିଆ ଯାକ ଭାବନ୍ତୁ। ଏବାଟେ ବାଇବଲ ଷ୍ଟଡି ଚାଲିଥିବ, ୟୁଥ୍ ମିଟିଂ ଚାଲିଥିବ, ଆମେ ୟୁଥ୍ ମାନେ ସେ ବାଟେ ଘାଟେ କୁକୁଟି ଥିବୁ। କାହିଁକି? ମିଟିଂ ଚାଲିଛି, ଆମେ ସୁରକ୍ଷା ଦେବା ପାଇଁ ଇଆଡ଼େ ପୋଲିସ ମାନଙ୍କୁ ପଶାଇବା ନାହିଁ ଭଲ। ଏମିତି ଲୋକମାନେ ଥିବେ। ଭାବନ୍ତୁ, ଏବେ ବାଗରା ଚର୍ଚ୍ଚରେ ବଂଶୀ ବାଜୁଛି। ଏ ବଂଶୀ କେତେବେଳେ ବନ୍ଦ ହେବ ଆମକୁ ଜଣା ନାହିଁ ମୋର ପ୍ରିୟ ମାନେ, ଜଣା ନାହିଁ। ମୁଁ କହିବା ପାଇଁ ଚାହେଁ, ଏହି ବଂଶୀ ବାଜିବାର ଅର୍ଥ କଣ ଜାଣିଛନ୍ତି ଆପଣମାନେ? ଯିଶାଇୟ ପୁସ୍ତକ 55 ଅଧ୍ୟାୟ, ଯିଶାଇୟ 55 6 ପଦ ଟିକେ ପଢନ୍ତୁ ତ।
ଯେପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି,
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି,
ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର।
ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ତାପରେ?
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର।
ଅଛନ୍ତି, ତାପରେ ଯଦି ଆପଣମାନେ ପ୍ରଥମ କରିନ୍ଥୀୟକୁ ଆସିବେ, ମୁଁ ଆପଣମାନଙ୍କୁ ଏଇଟା ମାନେ କହିଦେଉଛି, ସରି, ଦ୍ୱିତୀୟ କରିନ୍ଥୀୟକୁ ଆସନ୍ତୁ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 2 ପଦ।
କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ।
କାରଣ ସେ କହନ୍ତି, ଶ୍ରବଣ କଲୁ, ସାହାଯ୍ୟ କଲୁ।
ଦେଖ, ଏବେ ମହା ଅନୁଗ୍ରହର ସମୟ।
ଦେଖ। ଦେଖ, ଶୁଣନ୍ତୁ, ଦେଖ ଏବେ, ସମସ୍ତେ କୁହନ୍ତୁ ଏବେ। ହେଲା, ଏବେ
ମହା ଅନୁଗ୍ରହର ସମୟ।
ମହା ଅନୁଗ୍ରହର ସମୟ, ବଂଶୀ ବାଜିବାର ସମୟ, ଅନୁଗ୍ରହର ସମୟ, ପାପ ଛାଡ଼ିବାର ସମୟ, ମନ୍ଦ ଛାଡ଼ିବାର ସମୟ, କପଟ, ହିଂସା, କ୍ରୋଧ ଛାଡ଼ିବାର ସମୟ। ତାପରେ?
ଦେଖ, ଏବେ ପରିତ୍ରାଣର ଦିନ।
ଏବେ ପରିତ୍ରାଣର ଦିନ। ପ୍ରିୟମାନେ, ଏହି ସମୟରେ ଆମକୁ କଣ କରିବାକୁ ପଡିବ? ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ପଡିବ ମୋର ପ୍ରିୟମାନେ। ସେଇ କଥା ମୁଁ ଆପଣମାନଙ୍କୁ କହୁଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆମ୍ଭେ ତୁମ ନିକଟରେ ବଂଶୀ ବଜାଇଲୁ, ମାତ୍ର ତୁମେ ମାନେ କଣ ହେଲ ନାହିଁ?
ନାଚିଲ ନାହିଁ।
କେତେ କହିଲି ରେ ବାପା, କେତେ କହିଲି। ସେ ଧନୀ ବ୍ୟକ୍ତିକୁ ସେ ଯେତେବେଳେ ନର୍କକୁ ଯୋଉ ପର୍ଯ୍ୟନ୍ତ ଯାଇନାହିଁ, ଅନେକ ଥର ସେ ବଂଶୀ ବାଜବାର ଶୁଣିଲା। ସେ ଶୁଣିଲା, ଚର୍ଚ୍ଚରେ ରହି ପ୍ରଭୁଙ୍କର ବାକ୍ୟ ଶୁଣି ଅନେକ କଥା ସେ ଶୁଣିଲା ପରେ, ଶୁଣିଲେ କଣ ହେବ? ଶୁଣିଲେ କଣ ହେବ? ବୁଝିନେ ସେ ନର୍କକୁ ଯାଇକିନା ବୁଝୁଛି। ସେ ନର୍କରେ କଣ ବୁଝୁଛି? ଏଠି ଭୟଙ୍କର ଗରମ ରେ ବାପା, ଏଠି ଭୟଙ୍କର, ଏତେ ଗରମ, ଏଠି ପାଣି ବି ମିଳୁନାହିଁ। ନର୍କ ବୋଲେ ଆମର ଲୋକମାନଙ୍କୁ କହିଲେ ସେମାନେ ସହଜରେ କହିଦେବେ ନର୍କ, ନର୍କ। ନର୍କର ବାୟୋଗ୍ରାଫି ଟିକେ ଆମେ ପରମେଶ୍ୱରଙ୍କ ବାକ୍ୟରୁ ବୁଝିବାର ଅଛି। ନର୍କ ବୋଲି କହିଲେ ପ୍ରଭୁଙ୍କ ଦାସ ସେ କହିବେ ଯେ ଏଇଟା କୋଉଠି କୁଣିଆ ଯାଇକିନା ରିଟର୍ନ ଆଇବାଟା ନାହିଁ। ଆମେରିକା ଗଲେ ଫେରି ହେବ, ଇଂଲଣ୍ଡ ଗଲେ ଫେରି ହେବ। ନର୍କକୁ ୱାନ୍ସ ପଳେଇଲା ଜଣେ ଲୋକ, ସେଠିରୁ ଫେରାଇ ଆଣିବା ପାଇଁ କୌଣସି ଓକିଲ ନାହିଁ, କୌଣସି ମାଜିଷ୍ଟ୍ରେଟ ନାହିଁ, କୌଣସି ଉପାୟ ଆଉ ନାହିଁ। ସେ ନର୍କରେ ଯାଇକିନା ବୁଝୁଛି, ମୁଇଁ କାହିଁକି ଏଠି ଆଇଲି, ତାର କାରଣ ମୁଁ ବୁଝିପାରୁଛି। ପ୍ରଭୁଙ୍କର ଗୌରବ। ଆମେ ବାକ୍ୟ ଶୁଣିବା। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ଦୁଇଟି ବାକ୍ୟ ରଖୁ ରଖୁ ଆମେ ମୁଖ୍ୟ ବାକ୍ୟ ଆଡ଼କୁ ନିଜକୁ ଆମେ ପ୍ରସ୍ତୁତ କରିବା। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର ସେଇ 17 ଅଧ୍ୟାୟ, 17 ଅଧ୍ୟାୟ ସମସ୍ତେ ବାହାର କରିବା ଆମେ। 17 ଅଧ୍ୟାୟ ମିଳିଲା କି? ମାଥିଉ ପୁସ୍ତକ ଆଣିଛନ୍ତି ତ? ଅଛି, ଠିକ ଅଛି। 14 ପଦ ପଢିବା ଆମେ।
ପରେ ସେମାନେ ଲୋକସମୂହ ନିକଟକୁ ଆସନ୍ତେ ଜଣେ ଲୋକ ତାହାଙ୍କ ପାଖକୁ ଆସି ଆଣ୍ଠୁଇ ପଡ଼ି କହିଲା, ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି। ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି।
ଓକେ, ରହିବା। 14 ପଦରେ ଏମିତି ଲେଖାଯାଉଛି, ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ ଜଣେ ଲୋକ, ସମସ୍ତେ କୁହନ୍ତୁ, ଜଣେ ଲୋକ ଆସିକିନା କହୁଛି। କାହାକୁ କହୁଛି? ଯୀଶୁଙ୍କ ନିକଟକୁ ସେ ଆସିକିନା କହୁଛି। ପରିବାର ସ୍ୱାମୀ ସ୍ତ୍ରୀ ନାହିଁ, ଲେଖାଯାଉଛି ନା, ଜଣେ ଲୋକ, ଠିକ, ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟରେ ଆସି ସେ ଆଣ୍ଠୁଇ ପଡ଼ି କଣ ବୋଲି କହୁଛନ୍ତି? ହେ ପ୍ରଭୁ, ମୋହର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି। ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି। 16 ପଦରେ ସେ କହୁଛନ୍ତି, ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରି ପାରିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ପୁଅ ଝିଅଙ୍କୁ ଆମେ ସୁରକ୍ଷା ଦେବା ପାଇଁ, ଦୟା କରିବା ପାଇଁ ଆମେ ତୀବ୍ରତର ହଉଛୁ, ଆମେ ଜାଗ୍ରତ ହଉଛୁ। ମାତ୍ର ପ୍ରଭୁଙ୍କୁ କେବେ କହିଛୁ କି, ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, ମୋର ଝିଅକୁ ଦୟା କରନ୍ତୁ? ଆମେ ପ୍ରଭୁଙ୍କ ନିକଟରେ ଆମର ପୁଅ ଝିଅମାନଙ୍କୁ କେବେ ଆଣିଛୁ? ଆମେ ଜାଣିଛୁ ମୋର ପୁଅକୁ ଭିବିଏସ୍ ପଠାଇବାର ଅଛି, ସଣ୍ଡେ ସ୍କୁଲ ପଠାଇବାର ଅଛି। କାହିଁକି? ସେଠି ପାଷ୍ଟର ଶିକ୍ଷା ଦେବେ। ମୋର ପୁଅ ଝିଅମାନଙ୍କୁ ମୁଁ ଚର୍ଚ୍ଚକୁ ନେବାର ଅଛି। ମୁଁ କହୁନାହିଁ ସଣ୍ଡେ ସ୍କୁଲ ଯିବାଟା, ଭିବିଏସ୍ ପ୍ରୋଗ୍ରାମ ଯିବାଟା, ଆମେ ଚର୍ଚ୍ଚକୁ ଆଣିବା ପାପ ନୁହେଁ। ମାତ୍ର ଆମର ମା ବାପା ମାନେ ପ୍ରଭୁଙ୍କ ନିକଟକୁ ଆମର ପୁଅ ଝିଅମାନଙ୍କୁ ନେବାଟା ଶିଖିବାର ଅଛି, କହିବାର ଅଛି, ପ୍ରଭୁ, ମୋର ପୁଅକୁ ଦୟା କର। କାହିଁକି? ଏହି ଯୋଉ ଲୋକ ଆସି ଯୀଶୁଙ୍କ ନିକଟରେ କହୁଛି ତାହାର ପୁଅକୁ ମୃଗୀ ରୋଗ ହେଇଥିଲା। ମାତ୍ର ଆଜି ଅନେକ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ଏଇ ପ୍ରକାର ରୋଗ ଧରିଛି ଆଉ ସେହି ରୋଗରୁ ସେମାନେ ମୁକ୍ତ ହେଇପାରୁନାହାନ୍ତି। ଅନେକ ପୁଅ ଝିଅମାନେ ପାପର ବନ୍ଧନରେ ଅଛନ୍ତି। ଆମେ କହିବାର ଅଛି, ପ୍ରଭୁ, ମୋର ପୁଅକୁ ଦୟା କର। ଥରକୁ ଥର ସେ ଖରାପ ସାଙ୍ଗସାଥି ସହିତ, ଥରକୁ ଥର ସେ ଅନେକ ମୋବାଇଲର ବନ୍ଧନରେ, ଥରକୁ ଥର ସେ ସିରିଏଲର ବନ୍ଧନରେ, ପ୍ରଭୁ ଦୟା କର। ଦୟା କରିବେ କି ନାହିଁ? କରିବେ କି ନାହିଁ? ଆମେ ଜାଣିଛୁ, ଆମେ ପାଷ୍ଟର ପ୍ରାର୍ଥନା କରିଦେଲେ ମୋର ପୁଅର ମୁଣ୍ଡଟା ଭଲ ହେଇଯିବ।